ଜୟ ମା ସୁରେଶ୍ୱରୀ। ନମସ୍କାର ଦର୍ଶକ ବନ୍ଧୁ, ମା ସୁରେଶ୍ୱରୀ ଦଣ୍ଡ ଏକାଡେମୀ ଆନୁକୂଲ୍ୟରେ ଫେର୍ ଥରେ ବାଦିଦଣ୍ଡ କାର୍ଯ୍ୟକ୍ରମକେ ମୁଇଁ ସୁଧୀର ସମସ୍ତଙ୍କୁ ସ୍ୱାଗତ କରୁଛେ। ମୁଖ୍ୟ ଅତିଥି ହିସାବରେ ଆଜି ଆମେ ପାଇଛୁଁ OPDC chairman ଶ୍ରୀଯୁକ୍ତ ଅଭିମନ୍ୟୁ କୁଶଲ ସାର୍ଙ୍କୁ, ଆଉ ତାଙ୍କର ସାଙ୍ଗେ ନିବୃତ୍ତି ପଣ୍ଡା ମ୍ୟାମ୍ ଅଛନ୍, ଆଉ ମାନସିଂ ଖୁରା ଅଛନ୍, ସୁରେଶ ବଗର୍ତ୍ତୀ ସାର୍ ଅଛନ୍। ତ ଅତିଥିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ମୁଁ ଆଜି ଅନୁରୋଧ କରିବି ଶ୍ରୀଯୁକ୍ତ ଅଭିମନ୍ୟୁ କୁଶଲ ସାର୍ଙ୍କୁ ଇ ବାଦିଦଣ୍ଡ କାର୍ଯ୍ୟକ୍ରମ ଉପରେ ଦୁଇ ପଦ ବକ୍ତବ୍ୟ ରଖିବେ।
ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଦଣ୍ଡ କଳାକାର, ଦଣ୍ଡ ସମ୍ରାଟ ରସିକ ସାହୁ, ଦଣ୍ଡରତ୍ନ ବିପିନ୍ ଜାଲ୍ ଏବଂ ସୁବର୍ଣ୍ଣପୁର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଦଣ୍ଡପ୍ରେମୀ, ଦଣ୍ଡ କଳାକାରମାନଙ୍କୁ ଆଜି ଏ ବାଦିଦଣ୍ଡ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଦିନକୁ ଦିନ ଦଣ୍ଡ ନୃତ୍ୟ ଲୋପ ହେବାରେ ଯାଉଛେ। ତେଣୁ ଏହି ଦଣ୍ଡ ନୃତ୍ୟକୁ ଆଗାମୀ ଦିନରେ ଜୀବନ୍ତ ରୂପ ଦେବା ପାଇଁ ଦଣ୍ଡ ସମ୍ରାଟ ରସିକ ସାହୁ ଏବଂ ଦଣ୍ଡରତ୍ନ ବିପିନ୍ ଜାଲ୍ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମକୁ ଏ ଜାଗାକେ ଡାକିଲେ ଆଉ ଏତେ ବଡ଼ ବଡ଼ ସମ୍ମାନିତ ବ୍ୟକ୍ତିମାନଙ୍କର ସାଙ୍ଗେ ମୋତେ ବସାଲେ, ଆଉ ଦଣ୍ଡରତ୍ନ ଆଉ ଦଣ୍ଡ ସମ୍ରାଟ ସେମାନଙ୍କର ବାଦି ପ୍ରୋଗ୍ରାମରେ ଆଜି ଆମେ ଏଇ ଜାଗାରେ ଅଛୁଁ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ହିଁ ଆମରି ପଶ୍ଚିମ ଓଡ଼ିଶାକେ ଆଗକେ ବଢ଼େଇ ପାରବେ, ଉପରକେ ଉଠେଇ ପାରବେ, ଏଇଟା ହିଁ ଆମର ଆଶା। ଆଉ ଏନ୍ତା ହିଁ ଆପଣମାନେ ବାଦି କରୁନ୍, ବହୁତ ବହୁତ ଭଲ ଲାଗୁଛି ଆପଣଙ୍କର ଗୀତମାନେ। ବହୁତ ବହୁତ ଧନ୍ୟବାଦ।
ତାପରେ ଅନୁରୋଧ କର୍ମି ଆମର ସୁରେଶ୍ୱରୀ ଦଣ୍ଡ ନୃତ୍ୟର ମ୍ୟାନେଜର ମାନସିଂ ଖୁରା ସାର୍ଙ୍କୁ ଦୁଇ ପଦ ବକ୍ତବ୍ୟ ରଖ।
ସର୍ବପ୍ରଥମରେ ମଞ୍ଚରେ ଥିବା ମୋର ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆଜି ତ ଦଣ୍ଡ ସମ୍ରାଟ ରସିକ ସାହୁ ଏବଂ ଦଣ୍ଡରତ୍ନ ବିପିନ୍ ଜାଲ୍ ସାର୍ ଯେନ୍ ଯୋଜନାଟେ କରିଛନ୍, ମୋତେ ବି ବହୁତ ଖୁସି ଲାଗୁଛେ। ପାର୍ଟିରେ ଥାଇକରି ମଧ୍ୟ ସବୁବେଳେ କେନ୍ତାକରି ଏଇ ଜିନିଷଟା କର୍ମୁ, ସେଥିଲାଗି ମୋର୍ ଦ୍ୱାରା ବି ଯାହା ହେବା ମୁଇଁ ସହଯୋଗ କର୍ମି। ସାର୍ମାନଙ୍କୁ ମୁଇଁ ନମସ୍କାର କହୁଛେଁ, ଆହାରୁ ଆଗ୍କେ ନଉନ୍। ଆର୍ ଦର୍ଶକମାନେ ବି ଦେଖୁଛନ୍, ଭଲ୍ ଲାଗଲେ ଭଲ୍ ଲାଗିଦେବେ, କିନ୍ତୁ ଖରାପିଆ ହିସାବରେ କରିବେ ନାହିଁ। ଏଇଟା ହେଉଛି ମୋର ନିବେଦନ। ନମସ୍କାର।
ଶେଷରେ ଅନୁରୋଧ କର୍ମି ସୁରେଶ ବଗର୍ତ୍ତୀ ସାର୍ଙ୍କୁ ସେ ଦୁଇ ପଦ ବକ୍ତବ୍ୟ ରଖ।
ଆଜିକା ମଞ୍ଚରେ ଯେନ୍ ବ୍ୟକ୍ତିମାନେ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ରସିକ ସାହୁ, ବିପିନ୍ ଜାଲ୍ ଆମର ଇ ପ୍ରୋଗ୍ରାମକେ ନେଇକରି ଯେନ୍ ଯେନ୍ ଉତ୍ସାହମାନ କରିଛନ୍ତି, ଏଇଟା ମୁଁ ଦେଖିକରି ବହୁତ ଗର୍ବୀ ଆର୍ ଆଗକେ ପ୍ରସିଦ୍ଧ କରିଯାଉ ଏତିକି ମୁଁ ମନ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ଆଜିକାର ମୁଖ୍ୟ ଅତିଥି OPDC chairman ଶ୍ରୀଯୁକ୍ତ ଅଭିମନ୍ୟୁ କୁଶଲ ସାର୍ଙ୍କୁ ଅନୁରୋଧ କର୍ମି କାର୍ଯ୍ୟକ୍ରମ ଆରମ୍ଭ କରବାର ଅନୁମତି ଦେବେ।
ଆଜି ଏ ବାଦି ଦଣ୍ଡ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳିତ ହେଉଥିବାରୁ ଏ କାର୍ଯ୍ୟକ୍ରମକେ ଆଗକେ ନେବାର୍ ଲାଗି ମୁଇଁ ଏମାନଙ୍କୁ ନିବେଦନ କରୁଛେଁ।
ଶ୍ରୀ ହରି ଆହା ଆ ହେ ବୃନ୍ଦାବନ ଲୀଳୟା ମଧୁରିପ ମାଧୁର୍ଯ୍ୟ ଲୀଳାକୃତಂ, ହେ ଗୋବର୍ଦ୍ଧନ ଧାରୀ ଗୋକୁଳପଦ ରାସସ୍ଥଳୀ ଚନ୍ଦ୍ରମା, ହେ ଗୋପୀଜନ ବଲ୍ଲଭ ନଟବର ଶ୍ୟାମାଙ୍ଗ ରାଧାପତେ, କାଳିନ୍ଦୀ ବିପିନି ସଦା ନିବାସಂ ତ୍ରାହି ତମୈବ ପ୍ରଭୁ। ହରି ହେ ଜୟ ବନମାଳୀ ବ୍ରଜ ସୁନ୍ଦର ଗୋବିନ୍ଦ ଗୋପାଳ ଶ୍ରୀବଂଶୀଧର।
ଓହୋ ଜୟ ବନମାଳୀ ବ୍ରଜ ସୁନ୍ଦର ଗୋବିନ୍ଦ ଗୋପାଳ ଶ୍ରୀ ବଂଶୀଧର। ବାମ କରେ ଗିରି ଟେକିଲ ଧରି, ବାମ କରେ ଗିରି ଟେକିଲ ଧରି, ଆର୍ ପଦ୍ମ ତୋଳା ବେଳେ ଦଳିଛ କାଳି ହେ ପ୍ରଭୁ ରାଧାରମଣ। ଆର୍ ମାଟି ଖିଆ ବେଳେ 14 ବ୍ରହ୍ମାଣ୍ଡ ନାରାୟଣ ନାରାୟଣ, ପ୍ରଭୁ ମାତାଙ୍କୁ ଦେଲ ଦର୍ଶନ ନାରାୟଣ। ବାବୁରେ ଇଲା ଟାଇମ୍ ତ ସର୍ଟ, ହଁ, ଷ୍ଟୁଡିଓ କାମ ଟିକେ ଆଗକେ ନେବାକେ ପଡ଼ବା।
ହବା। ଯିମା।
କେନ୍ତା ପତ୍ରେ?
ଧୀରେ ଧୀରେ।
ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରି ସେ କାଳି ଦଳକ। ଓହୋ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଇରି ସେ କାଳି ଦଳକ। আর କଂସ ଅଷ୍ଟମଲ୍ଲ ହସ୍ତେ ନାଶକ, କଂସ ଅଷ୍ଟମଲ୍ଲ ହସ୍ତେ ନାଶକ, କଳ୍ପ ଯୋଗୀଙ୍କ ହୃଦୟ ଗ୍ରାହକ ଯେ କରନ୍ତି ଚିନ୍ତା ଅନେକ। ସେ ମୋର କାମିନୀ ରାଧିକା ସଙ୍ଗ ପାଇଁ ଏକା ନାରାୟଣ ନାରାୟଣ, ମତେ କାମ କଲାଣି କଣ୍ଟକ ନାରାୟଣ। ବାବରେ ଇଲା, ଯେତେବେଳେ କୃଷ୍ଣ କାମ ବିହ୍ୱଳ ହେଇଗଲେ, ଦୂତୀଙ୍କୁ ପଠେଇଥିଲେ। ହଁ, ଦୂତୀ ରାଧା ଠାନକେ ପଠେଇଥିଲେ ଦୂତୀଙ୍କୁ, ରାଧା ମନା କରିଦେଲେ। ସେ ତମର ଭଞ୍ଜା ହେବେ, ସେ ତ ଛୁଆଟେ ଅଛନ୍, ଆର୍ ସେମାନେ ଏତେ କଥା କାହିଁ ଜାଣବେ ବୋଇଲେ ଆର୍ ଫିରେଇ ଦେଲେ। ତ ଆମେ କେନ୍ତା କର୍ମା ବର୍ତ୍ତମାନ?
ଏବା ନିଜେ ଯିମା।
ମାଇ ଘରକେ ଟିକେ ଯିବାକେ ପଡ଼ବା। ହଁ, ମାଇ ଘରେ ଯେନ୍ ଅବିଶ୍ୱାସ କରୁଛନ୍, ନିଜେ ଯିମା, ବିଶ୍ୱାସ କରବେ। ଆରେ ରାଧାର କଥା କହି ଦୂତୀ ଗଲା ତାର ସଦନ, ରାଧାର କଥା କହି ଦୂତୀ ଗଲା ତାର ସଦନ, କି ବୁଦ୍ଧି କରିବି ବୋଲି ଭାବନ୍ତି ମୋହନ। ହା ରାଧା ହା ରାଧା ବୋଲି ଯିବା କାଁ ଜୀବନ, ଆରେ ହାୟ ରାଧା ହାୟ ରାଧା ବୋଲି ଯିବା କାଁ ଜୀବନ, ମୋର ରାଧାର ବିନା ଛିନା ଲାଗେ ଗୋପ ବୃନ୍ଦାବନ। ସେ ମୋର ରାଧାର ବିନା ଛିନା ଲାଗେ ଗୋପ ବୃନ୍ଦାବନ। ଏତେ ବୋଲି ବିଚାରିଣ ପ୍ରଭୁ ଭଗବାନ, ଏତେ ବୋଲି ବିଚାରିଣ ପ୍ରଭୁ ଭଗବାନ, ରାଧିକା ମନ୍ଦିରେ ବିଜେ କଲେ କତ କ୍ଷଣ। ଉଠ ଗୋ ମୋର ଚାନ୍ଦ ମୁହିଁ, ଉଠ ଗୋ ମୋର ଚାନ୍ଦ ମୁହିଁ, ଆସିଛେ କହ୍ନେଇ, ଅପ୍ରତିନ କର ଗୀତେ ବିପିନ କହଇ, ଅପ୍ରତିନ କର ଗୀତେ ବିପିନ କହଇ। ରାଧା ମାଇ, ଆଗୋ ମାଇ, ମୋର ସୁନ୍ଦରୀ ମୁହିଁ ମାଇ, ତମେ ଜଲ୍ଦି ଉଠ ଧନ, ମୁଇଁ ତୁମର ଭଞ୍ଜା କୃଷ୍ଣ ଆସିଛେ।
ହେ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର, ତୁମର ଡାକ ଶୁଣିକରି ମୋର କର୍ଣ୍ଣ ପବିତ୍ର ହେଇଗଲା। କୃଷ୍ଣ ହେ, ସତେ କି ଦେଖିବି କୃଷ୍ଣ ରୂପ ତୁମର। କୃଷ୍ଣ ହେ, ସତେ କି ଦେଖିବି କୃଷ୍ଣ ରୂପ ତୁମର। ପିନ୍ଧାଇ ଫୁଲମାଲ କରିବି ଲାଡ଼ ଗେଲ, ପିନ୍ଧାଇ ଫୁଲମାଲ କରିବି ଲାଡ଼ ଗେଲ। ଶ୍ୟାମ ହେ, ଜୀବନ ଧନ୍ୟ ହୋଇଲା ଆଜି ମୋର, ଜୀବନ ଧନ୍ୟ ହୋଇଲା ଆଜି ମୋର।
କଲିଲ ବହୁ।
ଇ ପିଲା ଯଦି ପ୍ରକୃତ କୃଷ୍ଣଚନ୍ଦ୍ର, ଆମେ ଗୋଟେ କଥାରେ ପଚରାମା, କହିଦେଲେ ବିଶ୍ୱାସ କର୍ମା କୃଷ୍ଣ ବୋଲିକରି।
ହଇଲୋ। ହଁ। ହଁ ହଁ।
ଭଗବାନ କୃଷ୍ଣଚନ୍ଦ୍ର ସବୁବେଳେ କଦମ୍ବ ବୃକ୍ଷରେ ସେ ଖେଲବାର୍ ଲାଗି, ବୁଲବାର୍ ଲାଗି, କଦମ୍ବ ବୃକ୍ଷରେ ବସବାର୍ ଲାଗି ଚାହେଁସନ୍।
ହଁ। ହଏ।
ଆର୍ ସେ କଦମ୍ବ ଗଛକେ ତାଙ୍କର ଅତି ପ୍ରିୟ।
ହଁ।
ସେଇ କଦମ୍ବ ବୃକ୍ଷର ଗୋଟେ କଥା ପଚରାମା।
ଆଚ୍ଛା ଆଚ୍ଛା।
ଆହା ମୋର ନୀଳ ରତନ, ମୋର କଥା ମନ ଦେଇ ଶୁଣ, କଥା ମନ ଦେଇ ଶୁଣ, ଆହା ମୋର ନୀଳ ରତନ, ମୋର କଥା ମନ ଦେଇ ଶୁଣ, କଥା ମନ ଦେଇ ଶୁଣ, ଆହା ମୋର ନୀଳ ରତନ। ଆଗ ତୁମେ କଦମ୍ବ ମୂଲିଆ, ଆହା ମୋର ଜାମୁ ଡାଲିଆ। ତୁମେ କଦମ୍ବ ମୂଲିଆ, ଆହା ମୋର ଜାମୁ ଡାଲିଆ। କଦମ ଗଛର ପୂର୍ବ ଜନ୍ମ କହିଦେବ ଶ୍ୟାମ ଘନ, ଆହା ମୋର ନୀଳ ରତନ। କଦମ ଗଛର ପୂର୍ବ ଜନ୍ମ କହିଦେବ ଶ୍ୟାମ ଘନ, ଆହା ମୋର ନୀଳ ରତନ। ନନି, ଆଗ କେତେ ଡାହି ଥିଲା ରହି କହିଦେବ ଭାବଗ୍ରାହୀ।
ହଇଲୋ।
କେତେ ଡାହି ଥିଲା ରହି କହିଦେବ ଭାବଗ୍ରାହୀ। ଗୀତେ ଲେଖଇ ରସିକ ଶୁଣିଲେ ହୋଇବ ପୁଣ୍ୟ, ଗୀତେ ଲେଖଇ ରସିକ ଶୁଣିଲେ ହୋଇବ ପୁଣ୍ୟ, ଆହା ମୋର ନୀଳ ରତନ। ମୋର କଥା ମନ ଦେଇ ଶୁଣ, କଥା ମନ ଦେଇ ଶୁଣ, ଆହା ମୋର ନୀଳ ରତନ। ନନିଲ, ଆର୍ ଗୋଟେ କଥା ବି କହିବେ, ସେ କଦମ୍ବ ବୃକ୍ଷର ମୂଳଟା କି ଯେ ଏଇଟା ବି କହିଦେବେ।
ହଇଲୋ। ଇମା କାଁ କଥା ଲୋ? ହେନ୍ତା କାଁ?
ଇଟା କହିଲେ ବିଶ୍ୱାସ କର୍ମା କୃଷ୍ଣଚନ୍ଦ୍ର ବୋଲିକରି।
ହଏ। ସତେ କାଁ ଲୋ?
ବାବୁରେ ଅଖିଲ, ମାଇଁ ଘରେ ପଚରେଇଛନ୍
ହଁ ହଁ। ପଚରେଇଛନ୍।
କଦମ୍ବ ଗଛର ପୂର୍ବ ଜନ୍ମ
ପୂର୍ବ ଜନ୍ମ ଯେ ଆମେ ବି ନାହିଁ ଡରୁ, କହେମା।
କହିଦେମା।
ହଁ।
ବାବୁରେ, କଥା କାଣା ଅଛି?
ହଁ ହଁ। କାଣା ଅଛେ?
ହରିବଂଶରେ ପ୍ରମାଣ ଅଛି।
ହଁ।
ହଁ, ଆଗୋ କଦମ୍ବ ଗଛର ମୂଳ ଅଟେ ବିଶ୍ୱକର୍ମା। ଆଗୋ କଦମ୍ବ ଗଛର ମୂଳ ଅଟେ ବିଶ୍ୱକର୍ମା। ଆଗୋ ହରିବଂଶ ଦେଖିବଟି ଲୋଚାରୁ ଚନ୍ଦ୍ରମା। ଆଗୋ ହରିବଂଶ ଦେଖିବଟି ଗୋଚାରୁ ଚନ୍ଦ୍ରମା। ଆଗୋ ଦଶ ଦିଗ ପାଳ ମାନେ ହେଲେ ଦଶ ଡାଳ। ବାବୁରେ, ମାଇଙ୍କର ଡାହି କହିଦେଲେ କାଁ ଯେ?
ହଁ ହଁ। ଡାହି ପଚରେଇଛନ୍।
ହଁ, ଦଶ ଦିଗ ମାନେ ସେ ଡାହି ପଖରା ହେଇଥିଲେ, ବୁଝିଲୁ?
ହଁ। ତାର 10ଟା ଡାଲ ହେଇଥିଲେ। ହଁ ହଁ।
ଆଗୋ ଦଶ ଦିଗ ପାଳ ମାନେ ହେଲେ ଦଶ ଡାଳ। ଆର୍ 33 କୋଟି ଦେବତା ଯେ ପତର ତାର। ଆଗୋ 33 କୋଟି ଦେବତା ଯେ ପତ୍ର ଯେ ବୃକ୍ଷର। ମାଏ ଘରେ ଅବିଶ୍ୱାସ କାହିଁକି କରବେ?
ହଁ ହଁ।
ହରିବଂଶରୁ ଏଇଟା ପ୍ରମାଣ ଦେଲା।
ଠିକ ଅଛେ।
আর ତାପରେ আর ଗୋଟେ କଳ୍ପତରୁ ପୁରାଣ ଗୋଟେ ଅଛି। ସେ କଳ୍ପତରୁ ପୁରାଣରେ କେନ୍ତା ପତ୍ର ଅଛି କହିଦେମା ମାଇ ଘରକୁ।
ଆଚ୍ଛା। କେନ୍ତା ବତରେ ଅଛେ? କହିଦେମା।
ହେଟା ଟିକେ ଖୋଲିକିରି ଶୁନତେ ବୋଲା ଟିକେ ଶୁଭି ପାରତା।
ମନ କାନ ଦେଇକିରି ଶୁଣୁଥିବେ।
ହଁ ହଁ, ବାବୁରେ ଇଲା ମାଇ ଘରେ ପଚାରିଛନ୍ ଫେନ୍ ଆର୍ ଗୋଟେ କଥା କାଣା ଜାଣିଛୁ?
ଓ କାଣା ଅଛି ବା?
କଦମ୍ବ ବୃକ୍ଷର ପୂର୍ବ ଜନ୍ମ କି?
ହଁ ହଁ।
ପୂର୍ବ ଜନ୍ମରେ ସେ କି ଯେ କଦମ୍ବ ବୃକ୍ଷ ରୂପରେ ଦ୍ୱାପର ଯୁଗରେ ଜନ୍ମ ହେଲା, ଟିକେ ବୁଝେଇଦେମା।
ଆଚ୍ଛା ଆଚ୍ଛା। ହଁ ହଁ।
ଆଗୋ କୃଷ୍ଣ ବୋଲନ୍ତି ଶୁଣ ରାଧା ମାଇ, କଦମ୍ବ ବୃକ୍ଷର ଜନ୍ମ କଥା ଆଗୋ ଦେବୀ ବୁଝାଇ। ଆଗୋ କଳ୍ପତରୁ ବଲିଣ ଋଷିବର, ଆର୍ କଳ୍ପେ ପରିଯନ୍ତେ ଆୟୁଷ ତାର ଯେ ମନେ ତାହାର ଭାବିଲା। ଆରେ ତପ ସାଧି ମୁହିଁ ଗୋ ଇନ୍ଦ୍ରପୁରେ ଯାଏ, ସଜନୀ ଗୋ ମୁଇଁ ତ ଇନ୍ଦ୍ର ହୋଇବି ବୋଇଲା। ସଜନୀ ଗୋ ମୁଇଁ ତ ଇନ୍ଦ୍ର ହୋଇବି ବୋଇଲା। କଳ୍ପତରୁ ବୋଲି ଗୋଟେ ମୁନିଟେ ଥିଲେ, ତାଙ୍କର କଳ୍ପେ ପର୍ଯ୍ୟନ୍ତ ଆୟୁଷ ଥିଲା। ସେ ଚିନ୍ତା କଲା, ଏତେ ଆୟୁଷ ମୋର ଅଛେ, ମୁଇଁ ଯାଉଛେ ତପସ୍ୟା କରିବି, ତପସ୍ୟା କରମି ଆର୍ ତପସ୍ୟାରେ ଉତ୍ତୀର୍ଣ୍ଣ ହେଇକରି ମୁଇଁ ସ୍ୱର୍ଗପୁରରେ ଇନ୍ଦ୍ର ହେମି ବଇଲେ। ତାପରେ ସେ କାଣା କଲେ ବାବୁରେ? ଏମନ୍ତ ମୁନି ମନେ ବିଚାରିଲେ, ଆର ଯମୁନା ତଟରେ ଯାଇ ମିଳିଲେ। ଏକାନ୍ତ ମନେ ଆରମ୍ଭିଲେ ତପ, ତପ ବଳରୁ କମ୍ପିଲା ଜଗତ, ଇନ୍ଦ୍ର ସହି ନ ପାରିଲେ। ଆର କି ବୁଦ୍ଧି କରିବି ଆର ମନେ ମନେ ଭାଲି, ସଜନୀ ଗୋ ସେ ତ ବୈକୁଣ୍ଠପୁରକୁ ଗଲେ। ସଜନୀ ଗୋ ସେ ତ ବୈକୁଣ୍ଠପୁରକୁ ଗଲେ ଗୋ, ବୈକୁଣ୍ଠପୁରକୁ ଗଲେ। ବାବୁରେ ଅଖିଲ, ସେ କଳ୍ପତରୁ ଯେତେବେଳେ ସେଇ ଯମୁନା ତଟରେ ଯେତେବେଳେ ଏକାନ୍ତ ମନେ ତପସ୍ୟା ଆରମ୍ଭ କରିଦେଲେ, ସେ ତପର ବଳରୁ ଜଗତ କମ୍ପିଗଲା, ଇନ୍ଦ୍ର ସହି ନାଇଁ ପାରିଲେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, କମ୍ପିଗଲା, ନାଇଁ ସହିପାରିଲେ। ହଁ,
ଭାବିଲେ ଇ ଯେନ୍ ତପ କରୁଛେ ମୋର ଇନ୍ଦ୍ର ପଦ ଛଡ଼େଇ ନେବା କାଁ ବଇଲେ, ଆର୍ ବୈକୁଣ୍ଠପୁରକେ ଗଲେ।
ଆଚ୍ଛା ଆଚ୍ଛା,
ତାପରେ ସେ ଜାଗାରେ କାଣା କଲେ?
କାଣା?
ନିଦା ବିଷ୍ଣୁଙ୍କୁ କହୁଛନ୍ତି ଶୁଣ, କଳ୍ପତରୁ ତପ କରୁଛି ଜାଣ, ବାବୁରେ ଇନ୍ଦ୍ର ପଦକୁ ସେ ହେବ ଭାର୍ଜନ। ଏହା ଭାବିଅଛି ତାଙ୍କର ମନ ଯେ କି ବୁଦ୍ଧି କରିବି ମୁହିଁ, ମୋର ଫାଟିଲା କପାଳ ଆହେ ଚକ୍ରଧରା, ଦୀନବନ୍ଧୁ ମତେ ଉଦ୍ଧରି ଧର ଗୋସାଇଁ, ଦୀନବନ୍ଧୁ ମତେ ଉଦ୍ଧରି ଧର ଗୋସାଇଁ ହୋ, ଉଦ୍ଧରି ଧର ଗୋସାଇଁ। ନିଦା ବିଷ୍ଣୁ ତହିଁ କହିଲେ ବଚନ, ଏଥିପାଇଁ ଇନ୍ଦ୍ରରେ ନଭାଳ ମନ। ଏକ ବର୍ଷ ଆୟୁଷ ତାର ହେବ, ଆର ପ୍ରାଣ ଛାଡ଼ି ଯମପୁରକୁ ଯିବ ଯେ ଶବଟି ପଡ଼ି ରହିବ। ଆର ହୁଙ୍କା ଉଠି ତହିଁ ତା ଉପରେ ଯାଏ, ଆରେ ଇନ୍ଦ୍ର ଆର ବୃକ୍ଷ ଆଙ୍କୁରି ଉଠିବ, ବୃକ୍ଷ ଆଙ୍କୁରି ଉଠିବ। ଆରେ ଇନ୍ଦ୍ର ଆର ବୃକ୍ଷ ଆଙ୍କୁରି ଉଠିବ, ବୃକ୍ଷ ଆଙ୍କୁରି ଉଠିବ। ବାବରେ ଅଖିଲ, ନିଦା ବିଷ୍ଣୁ ବୋଇଲେ ସେ ଇନ୍ଦ୍ରଙ୍କୁ, ଯେହେତୁ ସେ ଗର୍ବ କରୁଛେ, ହଁ, କଳ୍ପେ ପର୍ଯ୍ୟନ୍ତ ଯେନ୍ ଆୟୁଷ ଅଛେ ତାର ଗର୍ବ ଲାଗି ବୋଲି ତାର ଆୟୁଷକେ ଚୂର୍ଣ୍ଣ ହେଇଯିବା, ଏକ ବର୍ଷ ଆୟୁଷ ହେବା, ଆର୍ ପ୍ରାଣ ଛାଡ଼ି ଯମପୁରକେ ଗଲା ତାର ଯେନ୍ ପିଣ୍ଡଟା ଥିବା ସେଇ ପିଣ୍ଡଟା ହେଇ ଯମୁନା କୂଳରେ ତ ତପସ୍ୟା କରୁଛେ, ହେଇ ଯମୁନା କୂଳରେ ସେ ଗୋଟେ ବୃକ୍ଷ ଆଙ୍କୁରି ଉଠିବ।
ହଁ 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 ହଁ, ବେଶ ବେଶ, ଚୂର୍ଣ୍ଣ ହେଇଯିବା। ହଁ ହଁ, ବେଶ ବେଶ, ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ସେଟା କାଇଁ ବୃକ୍ଷ?
ବାବୁରେ ସେଟା କାଁ ବୃକ୍ଷ ହେଲା? କଦମ୍ବ ବୃକ୍ଷ ହେବ ତାର ନାମ, ତହିଁରେ ମୁହିଁ କରିବି ବିଶ୍ରାମ। ଉର୍ଦ୍ଧ୍ୱକୁ 100 ଫୁଟ ଯେ ହୋଇବ, ଆର ଗୋଲାଇ 50 ଫୁଟ ଜାଣିବ, ବାହି 4 ଗୋଟି ଜାଣ। ଆର ପତ୍ର ସହସ୍ର କୋଟି ହୋ ପ୍ରମାଣ ରହିଛି ବାବୁରେ, ପତ୍ର ସହସ୍ର କୋଟି ଗୋ ପ୍ରମାଣ ରହିଛି। ରାଧା ମାଇ ଗୋ ରାଧା ମାଇ, ତୋର ସନ୍ଦେହ ଗଲା କି ନାହିଁ? ରାଧା ମାଇ ଗୋ ସୁନା ମୁହିଁ, ତୋର ସନ୍ଦେହ ଗଲା କି ନାହିଁ ଗୋ? ବାବରେ ତାପରେ ଇନ୍ଦ୍ର ପଚାରିଲେ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥ ଦାସ ଲେଖିଲେ ତାଙ୍କର ଭାଗବତରେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ଆରେ ନେଇ ନ ପାରେ ତାକୁ ଯମ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ଆରେ ନେଇ ନ ପାରେ ତାକୁ ଯମ।
କାଁ ବୋଇଲେ? ହଁ ହଁ,
ବାବୁରେ, କଥା କାଣା ଯେ ଇନ୍ଦ୍ର ବୋଇଲେ ପ୍ରଭୁ କଳ୍ପେ ପର୍ଯ୍ୟନ୍ତ ତାର ଆୟୁଷ ଅଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଜଗନ୍ନାଥ ଦାସ ଲେଖିଛନ୍ ଯେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ତାହାକୁ ଯମ।
ହଁ ହଁ। ବେଶ ବେଶ।
ଆର୍ ତାକେ କେନ୍ତେ ସେ ଗୋଟେ ବର୍ଷ କେନ୍ତା କରି ମରିଯିବା ଯେତେବେଳେ ବୋଇଲେ ନିଦା ବିଷ୍ଣୁ କହୁଛନ୍ ବାବୁରେ ଇନ୍ଦ୍ର ହେନ୍ତା ନାହିଁ, ଆରେ ଋଷି ହୋଇ ଇନ୍ଦ୍ର ପଦ ପାଞ୍ଚିଲା ତେଣୁ କରି ଆୟୁଷ କଟିଗଲା।
ହଁ ହଁ। କାଁ ବୋଇଲେ? ହଁ ହଁ।
ଯେନ୍ ଋଷିମାନେ ସାରା ସଂସାର ମୋର ବିଶ୍ୱ ବ୍ରହ୍ମାଣ୍ଡକେ ପାଳନ କରସନ୍ ବାବରେ, ଯେ ଋଷିମୁନି ମାନଙ୍କର ପଦ ମନ୍ତ୍ର ବାକ୍ୟରେ ଇ ସଂସାର ମୋର ସ୍ଥିର ହେଇକି ଅଛେ, ସେ ଲୋକମାନେ ଯଦି ରଜା ହେମୁ ବୋଲବେ ସ୍ୱର୍ଗପୁରେ, ହେଁ ମୋର ସଂସାରଟା ନାଇଁ ଭାସେ।
ବେଶ ବେଶ। ହଁ ହଁ। ବେଶ ବେଶ। ଆଚ୍ଛା ଆଚ୍ଛା, ହଁ।
ତ ତେଣୁକରି ବାବରେ ଋଷି ହୋଇ ଇନ୍ଦ୍ର ପଦ ପାଞ୍ଚିଲା ତେଣୁ କରି ଆୟୁଷ କଟିଗଲା ଯେ ବୃକ୍ଷ ହୋଇ ନ ରହିଲା।
ପୁରା ଭାସବ।
ଆଗ ସେହି ବୃକ୍ଷେ ମୁଇଁ ନୀତି ରାସ କରେ ବାବୁରେ, ସେହି ବୃକ୍ଷେ ମୁହିଁ ଗୋ ନୀତି ରାସ କରେ। ଗୀତେ ଶ୍ରୀକୃଷ୍ଣ ଲେଖିଲା ଗୋ ସଜନୀ, ଗୀତେ ଶ୍ରୀକୃଷ୍ଣ ଲେଖିଲା ଗୋ ସଜନୀ, ଗୀତେ ଶ୍ରୀକୃଷ୍ଣ ଲେଖିଲା, ଗୀତେ ଶ୍ରୀକୃଷ୍ଣ ଲେଖିଲା ଗୋ ସଜନୀ, ଗୀତେ ଶ୍ରୀକୃଷ୍ଣ ଲେଖିଲା। ବାବୁରେ ନାଗଡେଇ ଗ୍ରାମର କୃଷ୍ଣ ଚରଣ ଭୋଇ ଏଟା ତାଙ୍କର ଲେଖାରେ ବାବୁ।
ହଁ ହଁ।
ଇଆଡ଼େ ସିଆଡ଼େ ହେବା ଏଇ କଥା ମାଇ ଘରେ ଶୁଣୁଥିବେ ଯେ ହେଁ ହେଲା କି ନି ପଚରା। ଆଗୁ ଗଜ ଗମନି ମୋର ଗେହ୍ଲେଇ ରାନୀ ରେ, ଗଜ ଗମନି ମୋର ଗେହ୍ଲେଇ ରାନୀ ରେ, ଗଜ ଗମନି ମୋର ଗେହ୍ଲେଇ ରାନୀ, ମତେ କରିଦେ ଘାଏ ତୋର ରୋଜା, ଏ ମତେ କରିଦେ ଛନେ ତୋର ରୋଜା। ହେ ତୋର କୋହଲି କଥା ଲାଗେ ସୁରୁତାଲୋ ତୁଇ ମୋର ଛାତିର କଲଜା, ହେ ତୋର କୋହଲି କଥା ଲାଗେ ସୁରୁତାଲୋ ତୁଇ ମୋର ଛାତିର କଲଜା। ଆଗୋ ଯେବେ ତୁମ୍ଭ ରାଧା ନାମ ଅଛି ଊନବିଂଶ ଚିହ୍ନ ଗୋ, ଅଛି ଊନବିଂଶ ଚିହ୍ନ। ଯେବେ ତୁମ୍ଭ ରାଧା ନାମ ଅଛି ଊନବିଂଶ ଚିହ୍ନ ଗୋ, ଅଛି ଊନବିଂଶ ଚିହ୍ନ। ଆଗୋ ଊନବିଂଶ ଚିହ୍ନ ମଧ୍ୟରୁ ସଜନୀ, ଆଗୋ ସେ ଊନବିଂଶ ଚିହ୍ନ ମଧ୍ୟରୁ ସଜନୀ, ଏ ମତେ କହିଲେ ଶୁଣିଲେ ଲାଗବା ମଜା, ସେଟା କହିଲେ ଶୁଣିଲେ ଲାଗବା ମଜା ଲୁ। ହେ ତୋର କୋହଲି କଥା ଲାଗେ ସୁରୁତାଲୋ ତୁଇ ମୋର ଛାତିର କଲଜା, ହେ ତୋର କୋହଲି କଥା ଲାଗେ ସୁରୁତାଲୋ ତୁଇ ମୋର ଛାତିର କଲଜା। ଆଗୁ କେଉଁ ପାଦେ କେଉଁ ଚିହ୍ନ କହରେ ମୋର ପ୍ରାଣ ଧନ, କହରେ ମୋର ପ୍ରାଣ ଧନ। କେଉଁ ପାଦେ କେଉଁ ଚିହ୍ନ କହରେ ମୋର ପ୍ରାଣ ଧନ, କହରେ ମୋର ପ୍ରାଣ ଧନ। ଆଗୋ ପୁରାଣେ ପ୍ରମାଣ ଦେଇନ କହିବୁ, ଆଗୋ ପୁରାଣେ ପ୍ରମାଣ ଦେଇନ କହିବୁ। ବାବୁରେ ପୁରାଣ ଦେଖେଇକରି କହିବେ ମାଇ ଘରେ, ଇଟା ଲେଖିଛେ ବିପିନ ବଜରଙ୍ଗୀର ବେଟାରେ, ଇଟା ଲେଖିଛେ ବିପିନ ବଜରଙ୍ଗୀର ବେଟାରେ। ଏ ତୋର କୋହଲି କଥା ଲାଗେ ସୁରୁତାଲୋ ତୁଇ ମୋର ଛାତି କଲଜା, ହେ ତୋର କୋହଲି କଥା ଲାଗେ ସୁରୁତାଲୋ ତୁଇ ମୋର ଛାତିର କଲଜା। ଗଜ ଗମନି ମୋର ଗେହ୍ଲେଇ ରାନୀ ରେ, ଗଜ ଗମନି ମୋର ଗେହ୍ଲେଇ ରାନୀ, ମତେ କରିଦେ ଘାଏ ତୋର ରୋଜା, ମତେ କରିଦେ ଘାଏ ତୋର ରୋଜା। ହେ ତୋର କୋହଲି କଥା ଲାଗେ ସୁରୁତାଲୋ ତୁଇ ମୋର ଛାତିର କଲଜା, ହେ ତୋର କୋହଲି କଥା ଲାଗେ ସୁରୁତାଲୋ ତୁଇ ମୋର ଛାତିର କଲଜା। ବାବରେ ଓକିଲ।
ହଁ ହଁ।
ମାଇ ଘରେ ତାଙ୍କର ଊନବିଂଶ ଚିହ୍ନ, କେଉଁ ପାଦରେ କେଉଁ ଚିହ୍ନ, ଏ କଥା ଟିକେ ବୁଝେଇଦେଲେ ଆମେ ବି ବିଶ୍ୱାସ କର୍ମା ମାଇ ବୋଲିକିରି ବୁଝୁଛୁ।
ବେଶ ବେଶ। ହଁ, ଯେ ପ୍ରକୃତିଟା ମାଇଁ ବୋଲି। ତାପରେ କବାଟ ଟିକେ ଖୋଲିଦେଲେ ଯିମା।
ବେଶ।
ବନି।
ହଇଲୋ ବହୁ।
ସେ ପିଲା ପଚାରିଛନ୍, ରାଧାଙ୍କର ଦେହ ତ 19 ଚିହ୍ନ ଅଛେ, କେନ୍ ପାଦରେ କେତେ ଚିହ୍ନ ଅଛି, ଆର୍ ସେ ଚିହ୍ନମାନଙ୍କର ନାଁ କାଁ କାଁ ନା, ଆର୍ ସେ ଚିହ୍ନ କେ କିଏ ଦେଇଥିଲେ ବୋଲି କହିଛନ୍।
ହଏ। ହଁ। ହଁ। ହଏ। ହଏ।
କହେମା?
ହଇଲୋ, କହିଦେମା।
କେନ୍ତା ବତରେ କହେମା?
ଯେନ୍ତା ପିଲାକେ ଭେଦି ଯିବା ହେନ୍ତା ବତରେ କହେମା।
ସତେ କେ?
ହଇଲୋ।
ବାମେ ବିଚିତ୍ର ଯେ ବଳ ଛତ୍ର ଚନ୍ଦ୍ର କୁସୁମ ବଲ୍ଲିକା ସହିତ ଅଙ୍କୁଶ ଧ୍ୱଜ ଯେ ନବଜଳ ଅର୍ଦ୍ଧଚନ୍ଦ୍ର ଉର୍ଦ୍ଧ୍ୱ ରେଖା କୁହେ ଯ। ବାବୁ ଗୋ, ବାମ ପାଦେ ତେ ଚିହ୍ନ, ଦକ୍ଷିଣ ରଥ ବେଦ ଯେ ପର୍ବତ। ଗଦା ଶକ୍ତି ଏ ଶୋଭନ ରେ ମୋହନ, ଗଦା ଶକ୍ତି ଏ ଶୋଭନ, ଗଦା ଶକ୍ତି ଏ ଶୋଭନ ରେ ମୋହନ, ଗଦା ଶକ୍ତି ଏ ଶୋଭନ। ମତ୍ସ୍ୟ କୁଣ୍ଡଳ ଯେ ମନୁଜାଦର ନବ ଚିହ୍ନରେ ବିଦିତ ସୁନ୍ଦର 19 ଚିହ୍ନ ଅଟଇ ଏ ଚିହ୍ନ ବେଦବର ଛନ୍ତି ଦେଇ। ବାବୁ ଗୋ, ଶୁଣତୁ କଳା କହ୍ନେଇ, ମୋର 19 ଚିହ୍ନ ତୁ ଆଗେ କହିଲି। ଆର୍ ଗୀତେ ମହେଶ୍ୱର କହି ଭାବ ଗ୍ରାହୀ ଗୋ, ଗୀତେ ମହେଶ୍ୱର କହି। ନନି।
ହଇଲୋ ବହୁ।
ପିଲା ଲେଖି ପାରିଲେ ବି ଶ୍ରୀକୃଷ୍ଣ ଗୁରୁଟା ଗୋଟେ ଗାଇଲେ।
ହଏ।
ଆମେ ବି ହେନ୍ତା ଲେଖି ପାରିଲେ ବି ଏଟା ମହେଶ୍ୱର ଗୁରୁଟା ଗୋଟେ ଉତ୍ତର ଦେଲା।
ହଇଲୋ, ଛାଡ଼ଲୋ ବହୁ, ପିଲା ଯେନ୍ତା ଉକୁବୁକେଇ ଯିବା।
ଟୋଲ ଛାଲି ଆର୍ ଇହାଚିନି ପଡ଼ବା ମୋର ପାଲି।
ହଏ।
ନନିଲ।
ହଇଲୋ।
ଦୂତୀ ଏବଂ ବଂଶୀକେ ନେଇକରି ପ୍ରଥମ ଭେଟ ହୋଇଥିଲା।
ହଏ। ହଏ।
କିନ୍ତୁ ବିନା ଦୂତୀରେ ଆର୍ ବିନା ବଂଶୀରେ କିପରି ରାଧାକୃଷ୍ଣଙ୍କର ମିଳନ ହୋଇଥିଲା?
ହଏ। ହଁ ହଁ।
ପିଲା ଯଦି କଥା କହିଦେବେ, ତାହେଲେ ବିଶ୍ୱାସ କର୍ମା କୃଷ୍ଣ ବୋଲିକିରି।
ହଏ। ହଇଲୋ।
ଆଗ ଇ କଥା ଗୋଟି କବ ନାଗର, ଇ କଥା ଗୋଟି କବ ନାଗର ଗୋ, ଶ୍ୟାମ ସୁନ୍ଦର ମୁରଲୀଧର, ଶ୍ୟାମ ସୁନ୍ଦର ମୋର ମୁରଲୀଧର। ଆଗ ନଥାଇ ଦୂତୀ ଗୋ ନଥାଇ ବଂଶୀ ହେଲା ମିଲନ ମୋର ଶ୍ୟାମ ଘନ ଗୋ ଶ୍ୟାମ ଘନ। ଆଗ ଶୁଣିବେ ସଭାର ପଣ୍ଡିତ, କହ କହ ଗୋପୀନାଥ ଗୋ, କହ କହ ଗୋପୀନାଥ। ଏ ବିନା ବଂଶୀ ବିନା ଦୂତୀ ଭେଟ ହେଲା ହେ ଶ୍ରୀପତି ଗୋ, ଭେଟ ହେଲା ହେ ଶ୍ରୀପତି। କହିଦେବ ସୁନା ଇଥିର ଉତ୍ତର, କହିଦେବ ସୁନାର ଇଥି ଉତ୍ତର ଗୋ, ଶ୍ୟାମ ନାଗର ମୋର ମୁରଲୀଧର। ଆଗ ଶୁଣିବେ ବିଦୁଷ ଜନ, କହ କହ ଶ୍ୟାମ ଘନ ମୋର, କହ କହ ଶ୍ୟାମ ଘନ। ଶୁଣିବେ ବିଦୁଷ ଜନ, କହ କହ ଶ୍ୟାମ ଘନ ମୋର, କହ କହ ଶ୍ୟାମ ଘନ। ଗୀତରେ ରସିକ କଲେ ବିଚାର, ଗୀତରେ ରସିକ କଲେ ବିଚାର ଗୋ, କହ ଉତ୍ତର ମୋର ସୁନା, କହ ଉତ୍ତର। ନନି।
ହଇଲୋ ବହୁ।
ଇ କଥା କହିଦେବେ ବୋଲେ ପ୍ରକୃତରେ ଆମର ଭଞ୍ଜା ବୋଲିକି ଚିହ୍ନମା ଆର୍ ଜାନମା ବି।
ହଏ। ହଇଲୋ। ହଏ।
ଆଗୋ ଶୁଣ ଶୁଣ ପୁରାଣର ରୀତି, ଆଗୋ ଶୁଣ ଶୁଣ ପୁରାଣର ରୀତି, ଏ ମୋର ରସବତୀ ଗୋ ରସବତୀ, ମୋର ରସବତୀ। ଆଗୋ ଶୁଣ ଶୁଣ ପୁରାଣର ରୀତି, ଆଗୋ ଶୁଣ ଶୁଣ ପୁରାଣର ରୀତି, ଏ ମୋର ରସବତୀ ଗୋ ରସବତୀ, ମୋର ରସବତୀ। ଆଗୋ ରାଧାଙ୍କର ବେଶ ଜାଣ, ଦୂତି କରି ପରିଧାନ ଗୋ, ଦୂତି କରି ପରିଧାନ। ରାଧାଙ୍କର ବେଶ ଜାଣ, ଦୂତି କରି ପରିଧାନ ଗୋ, ଦୂତି କରି ପରିଧାନ। କୃଷ୍ଣଙ୍କୁ ଯେ ଡାକି ଯାଉଛନ୍ତି, ଆଗୋ କୃଷ୍ଣଙ୍କୁ ଯେ ଡାକି ଯାଉଛନ୍ତି, ଏ ମୋର ରସବତୀ ଗୋ ରସବତୀ, ମୋର ରସବତୀ। ବାବୁରେ, ରାଧାଙ୍କର ବେଶ ପିନ୍ଧିକିରି ଦୂତି ଯେତେବେଳେ ଯାଉଛନ୍, କୃଷ୍ଣଙ୍କୁ ଆବେଦନ କରି ରାଧା ଡାକୁଛନ୍ ବୋଲିକିରି ଯେତେବେଳେ ଯାଇଛନ୍, ଇ ସମୟରେ କାଣା ହେଇଛେ?
ହଁ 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 ବେଶ ବେଶ। ହଁ ହଁ କାଣା ହେଇଛେ?
ଆଗୋ ଦୂତୀଙ୍କୁ ନ ଚିହ୍ନି ପାରି ରାସ କଲେ ବଂଶୀଧାରୀ ଗୋ, ରାସ କଲେ ବଂଶୀଧାରୀ। ଦୂତୀଙ୍କୁ ନ ଚିହ୍ନି ପାରି ରାସ କଲେ ବଂଶୀଧାରୀ, ରାସ କଲେ ବଂଶୀଧାରୀ। ଏ ଜନ୍ମ ହେଲା ଏକ ଇ ପୁତ୍ରଟି, ଆଗୋ ଜନ୍ମ ହେଲା ଏକ ଇ ପୁତ୍ରଟି, ଏ ମୋର ରସବତୀ ଗୋ ରସବତୀ, ମୋର ରସବତୀ। ବାବରେ, ଦୂତୀ ଏବଂ କୃଷ୍ଣଙ୍କର ଔରସରୁ ଗୋଟେ ପୁତ୍ରଟି ଜନ୍ମ ହେଲା, ତା ନା ଖଲ୍ୟକାର ବା ଖନିକାର।
ହଁ ହଁ ବେଶ ବେଶ। ଆଚ୍ଛା, ହଁ,
ହଁ, ସେ ଖନିକାର କାଁ କରିଛନ୍?
କାଁ କରିଛନ୍?
କୃଷ୍ଣ ଦିନେ ଖନିକାର କେ କହିଲେ ବା ଖଲ୍ୟକାର କେ କହିଲେ, ହଁ ବାବରେ ଖଲ୍ୟକାର, ତୁଇ କାଁ କରିବୁ? ଆଗୋ କଦମ୍ବ ମୂଳରୁ ଜାଣ ରାଧା ମନ୍ଦିରକୁ ପୁଣୁ, ରାଧା ମନ୍ଦିରକୁ ପୁଣୁ, ବିବର ଏକ ଖୋଳି ଦେବୁଟି, ଆଗୋ ବିବର ଏକ ଖୋଳି ଦେବୁଟି, ହେ ମୋର ରସବତୀ ଗୋ ରସବତୀ, ମୋର ରସବତୀ। ଆଗୋ ସେହି ଖଲ୍ୟକାର ଜାଣ ବିବର ଖୋଲିଲା ପୁଣୁ, ବିବର ଖୋଲିଲା ପୁଣୁ। ଏହି କଥା କେହି ନ ଜାଣନ୍ତି, ଆଗୋ ଏହି କଥା କେହି ନ ଜାଣନ୍ତି, ମାଇ ମୋର ରସବତୀ ଗୋ ରସବତୀ, ମୋର ରସବତୀ। ଆଗୋ ଯାଏ ମୁଁ ସେହି ବିବର, ଭେଟ ହୁଏ ତୋର ମୋର ଗୋ, ଭେଟ ହୁଏ ତୋର ମୋର। ଯାଏ ମୁଁ ସେହି ବିବର, ଭେଟ ହୁଏ ତୋର ମୋର ଗୋ, ଭେଟ ହୁଏ ତୋର ମୋର। ବାବୁରେ ଇଲା ସେଇ ବିବର ଦେଇକରି କୃଷ୍ଣଙ୍କର କଥା ମାନିକରି ଯେତେବେଳେ ସେ ଖଲ୍ୟକାର ରାଧାର ମନ୍ଦିରରୁ କଦମ୍ବ ବୃକ୍ଷ ଯାଏ ଭିତରେ ଭିତରେ ଗୋଟେ ବିବର ଖୋଲିଥିଲା, ଆର୍ ସେଇ ବିବର ମଧ୍ୟରେ କୃଷ୍ଣଙ୍କୁ ଯେବେ ଇଚ୍ଛା ଲାଗେ ସେଇ ବିବର ମଧ୍ୟ ଦେଇକରି ପଶିକରି ଭିତରେ ରାଧାର ମନ୍ଦିରକେ ଯାଏସନ୍ ଏବଂ ସେଇ ସମୟରେ ରାଧା ଏବଂ କୃଷ୍ଣ ମିଳନ ହେସନ୍।
ଆଚ୍ଛା।
ହଁ, ସେଥିରେ ଦୂତି ବି ନାଇଁ ଲାଗେ କି ବଂଶୀ ବି ନାଇଁ ବାଜେ।
କି ବଂଶୀ ବି
ହଁ, ଏଇଟା କେନ୍ ଜାଗାରେ ଅଛି?
କେନ୍ ଜାଗାରେ?
ଆଗୋ ଦେଖ ତୁ ମହାଭାରତ ସାରଳା ଦାସ ରଚିତ ଗୋ, ସାରଳା ଦାସ ରଚିତ। ଦେଖ ତୁ ମହାଭାରତ ସାରଳା ଦାସ ରଚିତ ଗୋ, ସାରଳା ଦାସ ରଚିତ। ଆଗୋ ପଦ ଯୋଡ଼େ ବିପିନ ମୂର୍ଖଟି, ଆଗୋ ପଦ ଯୋଡ଼େ ବିପିନ ମୂର୍ଖଟି, ଏ ମୋର ରସ ହଏ ଗୋ ରସ, ଏ ମୋର ରସବତୀ ଗୋ ରସବତୀ, ମୋ ରସବତୀ। ମାଇ ଗୋ ମୋର ସୁନାରେ ମୋର ଧନରେ ମତେ କହ ବହନ। ମାଇ ଗୋ ମୋର ଧନରେ ମୋର ସୁନାରେ ମତେ କହ ବହନ। ଯେବେ ପଢ଼ିଅଛୁ ଗୋ, ଯେବେ ପଢ଼ିଅଛୁ, ଯେବେ ପଢ଼ିଅଛୁ, ଯେବେ ପଢ଼ିଅଛୁ ଗୋ ଶାସ୍ତ୍ର ପୁରାଣ, ମାଇ ଗୋ ମୋର ଧନରେ ମୋର ସୁନାରେ ମତେ କହ ବହନ। ଆଗୋ ଏକ ଦିନ କର ଘଟଣା, ଫୁଲ ତୋଳି ଗଲ ନବୀନା ଲୋ, ଫୁଲ ତୋଳି ଗଲ ନବୀନା। ଏକ ଦିନ କର ଘଟଣା, ଫୁଲ ତୋଳି ଗଲ ନବୀନା ଲୋ, ଫୁଲ ତୋଳି ଗଲ ନବୀନା। କେଉଁ ସ୍ଥାନ ମୋର ବଂଶୀକୁ ପାଇଲ, କେଉଁ ସ୍ଥାନେ ମୋର ବଂଶୀକୁ ପାଇଲ, କେଉଁ ସ୍ଥାନେ ମୋର ବଂଶୀକୁ ପାଇଲ, ଏ କଥା ବୁଝାଇ କହ ବହନ। ଧନରେ ମୋର ସୁନାରେ ମତେ କହ ବହନ, ସୁନାରେ ମୋର ଧନରେ ମତେ କହ ବହନ। ଆଗୋ ମାଇ କୃଷ୍ଣ ଦିନେ ବଂଶୀକୁ ହଜେଇ ଦେଇଥିଲେ, ଆର୍ ସେ ବଂଶୀଟା ରାଧା ମାଇ ମୋର ପାଇଥିଲେ। ତ କେନ୍ ଜାଗାରେ ସେ ବଂଶୀଟା ପାଇଥିଲେ? ଯେତେବେଳେ ବଂଶୀ ପାଇଗଲେ ମୋର ରାଧା ମାଇକି ତ ବତର ହେଲା। ଆର୍ କାଁ କଲେ, ଇ ବଂଶୀ ତ ସବୁବେଳେ ମୋର ନାଁରେ ବଜାସି, ରାଧା ରାଧା ବୋଲି ବଂଶୀଟା ବାବୁଛେ। ଆଜି ଇ ବଂଶୀ ମୁଇଁ କୃଷ୍ଣ ରୂପ ହେମି ଆର୍ ରାଧାର ନାମରେ ବା କୃଷ୍ଣ ନାଁରେ ବଜାମି ବୋଲିକିରି ଚିନ୍ତା କଲେ। ତାପରେ କାଁ କରିଛନ୍ ସେଇ ସମୟରେ ରାଧା କାଁ କରିଛନ୍, କୃଷ୍ଣ ବେଶ ହେଲେ।
କାଁ କରିଛନ୍? କାଁ କରିଛନ୍?
ହଁ, କୃଷ୍ଣ ବେଶ ଯେବେ ତ ହେଲ, ରାଧା ବେଶ ଗୋ କାହିଁ ରଖିଲ ମାଏ, ରାଧା ବେଶ ତୋର କାହିଁ ରଖିଲ। କୃଷ୍ଣ ବେଶ ଯେବେ ତ ହେଲ, ରାଧାର ବେଶ କାହିଁ ରଖିଲ ମାଏ, ରାଧାର ବେଶ ଗୋ କାହିଁ ରଖିଲ। ଏ କଥା ବୁଝାଇ କହ ରାଧା ମାଇ, ଏ କଥା ବୁଝାଇ କହ ରାଧା ମାଇ, ଏ କଥା ବୁଝାଇ କହ ରାଧା ମାଇ, ଅଧମ ବିପିନ ଅଧମ ବିପିନ ଗୋ କରେ ରଚନ। ମାଇ ଗୋ ମୋର ଧନରେ ମୋର ସୁନାରେ ମତେ କହ ବହନ, ମୋର ସୁନାରେ ମୋର ଧନରେ ମୋର ରାଣୀରେ ମତେ କହ ବହନ। ବାବୁ, ତ ଯେତେବେଳେ ରାଧା କୃଷ୍ଣ ବେଶ ହେଇଥିଲେ, ତାଙ୍କର ରାଧା ବେଶଟା କେନ୍ ଜାଗାରେ ରଖିଥିଲେ, ଇ କଥା ଟିକେ ମୋର ରାଧା ମାଇ ବୁଝେଇ ଦେବେ।
ହଁ ହଁ, ବେଶ ବେଶ। ତାପରେ ଜାନମା ଯେ ମାଇ ବୋଲିକିରି।
ହଁ।
ହଁ ହଁ।
ବନି, ଇ କଥାଟା କେମିତି ପ୍ରମାଣ ଅଛି ଜାଣିଛୁ ବନି?
ହଇଲ। କେନ୍ ଥିଲ ବହୁ?
ଇ କଥାଟା ଚିତ୍ତବୋଧ ବା ଚିତ୍ତ ବିନୋଦରେ ପ୍ରମାଣ ଅଛି।
କେନ୍ତା କାଏଁ?
ଆଗ ଯେତେବେଲେ ବୃନ୍ଦାବନ ଫୁଲ ତୋଲି ଗଲି, ଆର୍ ମାଧୁରୀ ଲତା ତଳରେ ତୁମର ବଂଶୀକୁ ପାଇଲି। ନନୀ, ଯେତେବେଳେ ବଂଶୀଟା ମୁଇଁ ପାଇଲି, ମୁଇଁ କୃଷ୍ଣ ବେଶ ଧରିଥିଲି।
ହଇଲ। ହଏ ହଏ। ହେନ୍ତା କାଏଁ?
ଆର୍ ମୋର୍ ବେଶଟା କେନ୍ତା କଲି ଜାଣିଛୁ?
କେନ୍ତା କଲିଲ?
ଆଗ କଦମ୍ବ ବୃକ୍ଷର ତଳେ ମୋର ବେଶଭୂଷା ତୋଇ କୃଷ୍ଣ ବେଶ ହୋଇଥିଲି ହେ ମୋର କନ୍ୟାଇ। ଆଗ ସେ ବଂଶୀକୁ ଧରି ମୁହିଁ ସୁନା କରିଲି ବାଦନ। ସେ ବଂଶୀକୁ ଧରି ସୁନା ମୁହିଁ କରିଲି ବାଦନ। ରସିକ ସାହୁ ରଚନ ଆହେ ଶ୍ୟାମ ଘନ। ଅଜ୍ଞାନୀ ବ୍ୟକ୍ତି କି ବୁଝିବ ବେଦ, ପଙ୍ଗୁ କିବା ବିହ କରିବ ଭେଦ।
ହଁ।
ବାଞ୍ଝ କି ଜାଣିବ ପ୍ରସବ କଥା, আর ଧନୀ କି ଜାଣିବ ଦୁଃଖୀର ଚିନ୍ତା।
ହଏ। ହେନ୍ତା କାଏଁ ଲୋ?
ତଦ୍ରୂପ ଆମକୁ ଚାହିଁଲା ବେଲେକେ ହେ ପିଲା ବି ହେନ୍ତା।
ହେନ୍ତା କାଏଁ?